ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ, ଓଡ଼ିଶା ସ୍ପଟ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି NTPC ତରଫରୁ ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ଆପଣମାନଙ୍କର ସିଧାସଳଖ ରିକ୍ରୁଟମେଣ୍ଟ କରାଯିବ ଏବଂ ଏଥିରେ ସାଲାରୀ ରହିଛି 71,000, ପୋଷ୍ଟ ସଂଖ୍ୟା ରହିଛି 35 ଏବଂ SC ST ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଫି ନିଲ୍ ରହିଛି। ସେମାନଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ ଏବଂ ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ, ମାନେ ପ୍ରତ୍ୟେକ ଷ୍ଟେଟ୍ର ପିଲାମାନେ ଆବେଦନ କରିପାରିବେ ଏବଂ ପ୍ରତ୍ୟେକ ଷ୍ଟେଟ୍ ଭିତରେ ଆମର ଓଡ଼ିଶା ମଧ୍ୟ ରହୁଛି, ତେଣୁକରି ଓଡ଼ିଶା ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ କେମିତି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ କେତେ ରହିଛି, ଏଣ୍ଡ ଡେଟ୍ କେତେ ରହିଛି, ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ ଆଉ ନୂଆ ନୂଆ ଜବ୍ର ଅପଡ଼େଟ୍ ବିଷୟରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ରୁଟମେଣ୍ଟ ରହିଛି NTPC ତରଫରୁ ଏବଂ ନମ୍ବର ଅଫ୍ ପୋଷ୍ଟ ରହିଛି 35। ତ ଦେଖିନିଅନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ତ ଫାର୍ଷ୍ଟ ଅଛି କ'ଣ ନା ଏକ୍ଜିକ୍ୟୁଟିଭ୍ ଇନ୍ ସେଫ୍ଟି ପୋଷ୍ଟ। ତ ସେକେଣ୍ଡ ଅଛି executive in IT data center or data recovery। ତ ଥାର୍ଡ଼ରେ କ'ଣ ଅଛି ନା ସିନିୟର ଏକ୍ଜିକ୍ୟୁଟିଭ୍ ଇନ୍ ସୋଲାର। ତ ଫୋର୍ଥରେ କ'ଣ ଅଛି ନା ସ୍ପେଶାଲିଷ୍ଟ ଇନ୍ ସୋଲାର। ତ ଏହି ଚାରି ପ୍ରକାର ପୋଷ୍ଟ ରହିଛି। ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିରେ ସାଲାରୀ କେତେ ରହୁଛି ନା 71,000 ରହୁଛି। ତ ସିଲେକ୍ସନ୍ କେଉଁ ମାଧ୍ୟମରେ କରାଯିବ ନା ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତ ଜବ୍ ଲୋକେସନ୍ ଆପଣମାନଙ୍କର ଅଲ୍ ଇଣ୍ଡିଆର ରହୁଛି, ମାନେ ପ୍ରତ୍ୟେକ ଷ୍ଟେଟ୍ର ପିଲାମାନେ ଏହାକୁ ଆବେଦନ କରିପାରିବେ। ଆପଣମାନଙ୍କର ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି। ତ ଫି ରହୁଛି କ'ଣ ନା ଆପ୍ଲିକେସନ୍ ଫି ରହୁଛି ଜେନେରାଲ ଏବଂ OBC ମାନଙ୍କ ପାଇଁ ₹300 ଆପ୍ଲିକେସନ୍ ଫି ରହୁଛି ଏବଂ SC, ST, ex serviceman ମାନଙ୍କ ପାଇଁ ଟୋଟାଲ୍ ଉପରେ ଫି ରହୁଛି ନିଲ୍, ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ କ'ଣ ଅଛି ନା ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ। ତ ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ବୟସ 55 ବର୍ଷରୁ କମ୍ ହେଇଥିବା ଦରକାର। ତ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା candidate should have diploma degree in relevant discipline। Candidate କ'ଣ କରିଥିବା ଦରକାର ନା ଡିପ୍ଲୋମା ପାସ୍ କରିଥିବା ଦରକାର, ଡିଗ୍ରୀ ପାସ୍ କରିଥିବା ଦରକାର ଇନ୍ ରିଲେଭେଣ୍ଟ ଡିସିପ୍ଲିନ୍ରେ। ତ ଫ୍ରେଣ୍ଡସ୍, ଏହାର ଆବେଦନର ଷ୍ଟାର୍ଟ ଡେଟ୍ ଯାହା ରହୁଛି ନା 1/4/2021 ଏବଂ ଏହାର ଏଣ୍ଡ ଡେଟ୍ କେତେ ରହୁଛି ବା ଲାଷ୍ଟ ଡେଟ୍ କେତେ ରହୁଛି ନା 15/4/2021। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ସେଥିରୁ ଯାଇକି ଡାଉନଲୋଡ଼ କରି ଡିଟେଲ୍ସ ଜାଣିପାରିବେ। ନହେଲେ ଆପଣମାନେ news.tut.in login କରିକି ମଧ୍ୟ ଏଇ ୱେବସାଇଟ୍ ଭିତରେ ପଶିକି ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ NTPCର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଏଇ ପୋଷ୍ଟ ଗୁଡ଼ିକ ଆସିଛି, ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ତାପରେ ଯାଇକି ସେଇ ୱେବସାଇଟ୍କୁ ଓପନ୍ କରି ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଆହୁରି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଆମକୁ ଟେଲିଗ୍ରାମରେ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣ ଚାହିଁଲେ ଟେଲିଗ୍ରାମରେ ଯାଇକି ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଇପାରିବେ। ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, ଯାହାଫଳରେ ଆପଣ ଆଗକୁ ଆସୁଥିବା ପୋଷ୍ଟ ଗୁଡ଼ିକରେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।